ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ହାପି ସଣ୍ଡେ। ତ ସଣ୍ଡେରେ ଆଜି କ'ଣ ସବୁ କାହାର ପ୍ରିପାରେସନ୍ ଚାଲିଛି? ମୁଁ ତ ଏବେ ପୁରା ଗାଧୋଇ ପାଧେଇକି ଆସିଲି। ଏବେ ଯାଉଛି ଠାକୁର ପୂଜା କରିବି। ତ ଆମେ ସମସ୍ତେ ମ୍ୟାଗି ବନେଇ ଖାଇବୁ, ତ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଶିବୁନର ଆଉ ବାବୁନର ଆଜି ଛୁଟି ଅଛି, ତ ଆମେ ସମସ୍ତେ ଆଜି ମ୍ୟାଗି ବନେଇ ଖାଇବୁ ତିନି ଜଣ ଯାକ। ତ ଯେବେ ଛୁଟି ରୁହେ ନା, ଆମେ ସମସ୍ତେ ଗୋଟେ ପ୍ଲାନିଂ କରି ଗୋଟେ କ'ଣ କରୁ। ଆଉ ମୁଁ ସବୁବେଳେ ତାଙ୍କରି ଟାଇମ୍କୁ ଅପେକ୍ଷା କରିଥିବି, ସେ କେଉଁଦିନ ଛୁଟିରେ ରହିବେ। ଆଉ ପାଣି ଚାଲିଲାଣି, ବୋହିଗଲାଣି ସବୁ। ମୁଁ ଏବେ ଠାକୁର ଘରକୁ ଆସିଗଲି, ଠାକୁର ପୂଜା କରିବା। ଫୁଲ ତୋଳିନି।
ଠାକୁରଙ୍କ ବାସନ ସବୁ ମଜାମଜି କରିବାକୁ ମୁଁ ବାହାରିଗଲି। ତ ଆମେ ନା ଗାଧୋଇ ପାଧୋଇ ସାରିବା ମାନେ ତ ଠାକୁରଙ୍କ କଥା ଫାଷ୍ଟ ମନେ ପଡ଼ିଯାଏ। ତ ଠାକୁରଙ୍କ ପୂଜା ସରିଗଲା ପରେ ତାପରେ ଆଉ ଯାହା ନିତ୍ୟକର୍ମ ସବୁ ସାରିବା ପାଇଁ ଇଚ୍ଛା ହୁଏ, ମାନେ ରୋଷେଇ ହେଉ କି ଆଉ ଖାଇବା ହେଉ, କିଛି ବି ତ କାମ କରିବା ପାଇଁ ଭଲ ଲାଗେ। ତ ମୁଁ ଏବେ ଚାଲିଲି ବାସନକୁସନ ମଜାମଜି କରିଦେବି। ବାସନ ମାଜିବା ଟାଇମ୍ରେ ଟ୍ୟୁସନ୍ ସାର୍ ସେଇପଟେ ଦେଇକି ଯାଉଥିଲେ। ତ ସିଏ ଯେହେତୁ ରିଲେଟିଭ୍ ଜଣେ, ତ ପଚାରିଲେ କ'ଣ, ମାନେ ମୋ ହବି ଯିଏ ନାହାନ୍ତି, ତ ତାଙ୍କ କଥା ସେ ପଚାରୁଥିଲେ। ତ ମୁଁ ଏବେ ଫଟାଫଟ କି ମାଜିଦେଲି, ତାପରେ ଚାଲିଲି ଫୁଲ ତୋଳିବା ପାଇଁ। ସକାଳ ହେଲା ମାନେ ସମସ୍ତେ ଫୁଲ ତୋଳିକି ନେଇଯାଉଛନ୍ତି। ତ ବାକି ଆମ ଗଛରେ ଦେଖନ୍ତୁ, ଖାଲି ଟଗର ଫୁଲ ହିଁ ଥିଲା ବାକି। ତ ମୁଁ ଚାଲିଲି ଡାଲା ନେଇକି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ଏତିକି ଫୁଲ ମୁଁ କନେକ୍ଟ କଲି। ଫୁଲ ତୋଳିବାକୁ ଆସିଲେ ଦେଖିଲା କନିଆରୀ ଗଛରେ କିଛି ଫୁଲ ନାହିଁ।
ଠାକୁର ପୂଜା ପୂଜି ଏବେ ମୋର ରେଡ଼ି ସରିଗଲା, ଦେଖିପାରୁଥିବେ। ପୂଜା ପୂଜି ଏବେ ସରିଲା, ଆମେ ଚାଲିଲୁ ମ୍ୟାଗି କରିବୁ।
ଆଜି ମୁଁ ଅଣ୍ଡା ପକେଇକି ମ୍ୟାଗି ବନେଇବି। ତ ଅଣ୍ଡା 2ଟା ଆଉ ମ୍ୟାଗି ନେଇଯାଇଛି, କ୍ୟାପ୍ସିକମ୍ ନେଇଯାଇଛି, ଟମାଟର। ଏଠି ମ୍ୟାଗିକି ଆଗ ପାଣିରେ ଫୁଟେଇକି ବାହାର କରିଦେଲି। ତାପରେ ସବୁ କିଛି ପକେଇ ସାରିଲା ପରେ ପିଆଜ ଆଜି ଆଡ଼୍ କରିନଥିଲି। ସବୁ ଅଣ୍ଡା ଫଣ୍ଡା ପକେଇ ଦେଲା ପରେ ତ ମ୍ୟାଗି ପକେଇକି ତାକୁ
ବର୍ତ୍ତମାନ ଆମର ଇପି ବନିଗଲା, ଅଣ୍ଡାର ଇପି। ଆମେ ଏବେ ବାବୁର ଆଉ ମୋର ଖାଉଛୁ ଇପି। ଆଜି ଶିବୁ ଖାଇଲାନି ଇପି, ତା ପେଟ କ'ଣ ହେଉଛି ତ ସେ ଖାଇଲାନି ସେଥିପାଇଁ।
ମୁଁ ଅଣ୍ଡା ଇପି ଖାଏନି।
ସେ ଅଣ୍ଡା ଇପି ଖାଏନି। ଆମର ଇପି ଏବେ ଖାଇବା ପିଇବା ହେଇଗଲା ଖତମ। ତ ଆମେ ଚାଲିଲୁ ସେପଟକୁ, ଟିକେ ରୋଷେଇ କ'ଣ ହେଉଛି ଦେଖିବା। ଏଠି ଦେଖନ୍ତୁ କ'ଣ କରୁଛୁ ବାବୁନି। କ'ଣ ଆଁ କ'ଣ କରିବୁ ଏଇଟା ବାବୁ? ମୁଁ ଆଜି ପିଜ୍ଜା କରିଛି, ଦେଖନ୍ତୁ, ବଢ଼ିଆ ଲାଗୁଛି ପିଜ୍ଜା, ବହୁତ ଟେଷ୍ଟି ବି। ଆର ଖାଇବ ସମସ୍ତେ, ଟେଷ୍ଟ କହିବ କେମିତି ହେଇଛି। ହାଁ, ପିଜ୍ଜାର ଟେଷ୍ଟ କେମିତି ହେଇଛି ମୋତେ ଜଣେଇବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଜ୍ଜା।